ରକ୍ତାଭାବକୁ କିଛି ଅଂଶରେ ଦୂର କରିବା ପାଇଁ ପବିତ୍ର ବିଶ୍ଵକର୍ମା ପୂଜା ଅବସରରେ ନିଷ୍ଠା ପରିବାର ତରଫରୁ ଗୋଟିଏ ଦିନରେ ଦୁଇଟି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହଥା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ ସାହୁ ଇଟାଭାଟିଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଖଣ୍ଡହଥା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଟକୃଷ୍ଣ ସାହୁ ଓ ତାଙ୍କ ଧର୍ମପତ୍ନୀ ତପସ୍ୱିନୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 42 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ସନ୍ଧ୍ୟା ସମୟରେ ଦ୍ୱିତୀୟ ରକ୍ତଦାନ ଶିବିର ଗାଇସୀମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶ୍ଵକର୍ମା ନଗରଠାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ କୁରୁଆ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଛସକେତନ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 32 ୟୁନିଟ ରକ୍ତ ବରଗଡ଼ ରକ୍ତଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଉଭୟ ଶିବିରରୁ ସର୍ବମୋଟ 74 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଉପରୋକ୍ତ ଶିବିରମାନଙ୍କୁ ନିଷ୍ଠା ପରିବାରର ଉପଦେଷ୍ଟା ଦୁର୍ବାଦଲ ଷଡ଼ଙ୍ଗୀ, ଅଶ୍ୱିନୀ ତ୍ରିପାଠୀ, କ୍ଷୀରୋଦ୍ର ସାହୁ, ସଭାପତି ରକ୍ଷ ପାଲ ସାହୁ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମ ସୁନ୍ଦର ସାହୁ, ଜୟନ୍ତ ପ୍ରଧାନ, ଖଗେଶ୍ୱର ସାହୁ, ତ୍ରିପୁରା ସୁହୁଲା, ଚିତ୍ର ପ୍ରଧାନ, ହେମାଞ୍ଚଲ ସାହୁ, ରାତ୍ର ପ୍ରଧାନ ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ସଭ୍ୟମାନେ।
ଦୁର୍ବାଲ ଷଡ଼ଙ୍ଗୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ନିଷ୍ଠା ପରିବାର ଦୁଇଟା ଜାଗାରେ, ଆମ ନୂଆଗଡ଼ରେ ଗୋଟେ ଆଉ ଗୀତ ଟିକରା ବିଶ୍ଵକର୍ମା ନଗର, ଯାର ନାଁ ବିଶ୍ଵକର୍ମା ନଗରରେ ମାନେ ପ୍ରତିବର୍ଷ ତାଙ୍କର ଇଷ୍ଟ ଦେବତା ଯେନ୍ଟା ତାଙ୍କର ଗ୍ରାମ ଦେବତା ବିଶ୍ଵକର୍ମା, ସେତାର ଉପଲକ୍ଷେ ସେମାନେ ପୂଜା କରତେ ଲାଗୁଥିଲେ। ଇହାଦେ ରକ୍ତଦାନ ଶିବିର ବି ଯୋଡ଼ିକିରି ଆୟୋଜନ କରୁଛନ୍। ଆମ ନିଷ୍ଠା ପରିବାର ସେଥିରେ ଲାଗିକିରି କରେଇଛେ। ଆଜି ଦୁଇଟା ଜାଗାରେ ହେଇଛେ, ନୂଆଗଡ଼ରେ ଗୋଟେ, ଜୁତା ଟିକରାରେ ଗୋଟେ। ଆଉ ଗୋଟେ କେତେ 42 ୟୁନିଟ୍ ଆର୍ ଏଇଟା ବର୍ତ୍ତମାନ ଚାଲିଛେ। ଆଉ ସମସ୍ତଙ୍କୁ ଅନୁରୋଧ, କାମକୁ ସହଯୋଗ କରୁନ୍, ରକ୍ତ ଦଉନ୍।